ନୂଆ ଯୁଗରେ ନବୀକରଣ, ନୂଆ ଯୁଗ ସହିତ ଆମେ ମଧ୍ୟ ଖାପ ଖୁଆଇ ଚଳିବାକୁ ହେବ। ତେଣୁ ଏହା ଭାରତ ସରକାରଙ୍କ ଏକ ନୂତନ ପ୍ରୟାସ। ପ୍ରଧାନମନ୍ତ୍ରୀ ଗତି ଶକ୍ତି ମାଧ୍ୟମରେ ନବୟୁଗ ଆପ୍ ମାଧ୍ୟମରେ ଏହା ପଞ୍ଜୀକରଣ କରାଯିବ ଏବଂ ଖୋର୍ଦ୍ଧା ଜିଲ୍ଲାର 9ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତି ବ୍ଲକରେ 6 ଜଣ ଲେଖାଏଁ ସଦସ୍ୟ କାମ କରିବେ ବୋଲି ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ଜେନା କହିଛନ୍ତି। ଲୋକ କିପରି ସୁବିଧା ପାଇବେ ସେ ନେଇ ଏହା କାର୍ଯ୍ୟକାରୀ ହେବ। ଲୋକମାନଙ୍କ ଘରକୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ, ଯାହାଦ୍ୱାରା ଲୋକ ନିଜ ଘରର ଠିକଣା ଗୁଗୁଲ ମ୍ୟାପ୍ରେ ପାଇପାରିବେ ଏବଂ ଏହାଦ୍ୱାରା ଲୋକ ସମସ୍ତ ପ୍ରକାରର ସରକାରୀ ସୁବିଧା ପାଇପାରିବେ। ଏହି ସୁବିଧା ପାଇଁ ଜନସାଧାରଣଙ୍କୁ 40 ଟଙ୍କା ଦେୟ ଦେବାକୁ ପଡ଼ିବ, ଯାହାର ରସିଦ ଜନସାଧାରଣ ପାଇପାରିବେ। ମାତ୍ର 5 ମିନିଟ୍ ମଧ୍ୟରେ ଆପଣଙ୍କ ଘର ଅନଲାଇନ୍ ପଞ୍ଜୀକରଣ ହୋଇଯିବ ବୋଲି ଡିଡିଏନ୍ଏର ରାଜ୍ୟ ସଭାପତି ଆର୍ଯ୍ୟଭଟ୍ଟ ତ୍ରିପାଠୀ କହିଛନ୍ତି। ଏହି ସଭାରେ ଡିଡିଏନ୍ର ରାଜ୍ୟ ସଭାପତି ଆର୍ଯ୍ୟଭଟ୍ଟ ତ୍ରିପାଠୀ, ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ଜେନା, ସାନନାଇରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ପ୍ରତିନିଧି ଦାମୋଦର ବେହେରା, ସମିତି ସଭ୍ୟ ସଞ୍ଜୟ ବେହେରାଙ୍କ ସମେତ ଟାଙ୍ଗୀ, ଚିଲିକା, ବାଣପୁର, ବୋଲଗଡ଼, ବାଲିଅନ୍ତା ସମେତ ଅନ୍ୟ 4ଟି ବ୍ଲକର କୋଅର୍ଡିନେଟରମାନେ ଉପସ୍ଥିତ ରହିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।